ମୋ ନାଁ ହେଉଛି ଛବି ମହାନ୍ତି। ମୁଁ କ୍ରାନ୍ତିକାରୀ ମହିଳା ସଂଗଠନ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ସର୍ବଭାରତୀୟ ସମ୍ପାଦିକା। ଆଜି ଆମ ସଂଗଠନର ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଆମେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ମହୋଦୟାଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ଦାବି ଆମେ ରଖିବା ପାଇଁ ଚାହୁଁଛୁ ଯେ ନିକଟରେ ଗତ 5-6 ତାରିଖ ଦିନ ଏଇ ଯେଉଁ ବିଶ୍ରା ପୋଲିସ ଷ୍ଟେସନ ଅନ୍ତର୍ଗତ ଯେଉଁ ଜାମବେନ୍ନା ଗାଁର ମାତ୍ର 14-15 ବର୍ଷର ଗୋଟେ ନାବାଳିକା କ୍ଲାସ୍ 10 ଛାତ୍ରୀକୁ ଯେଉଁଭଳି ଭାବରେ ଦିନ ଦ୍ୱିପହରରେ କିଡ଼ନାପ୍ କରାଗଲା, ଗ୍ୟାଙ୍ଗରେପ୍ କରାଗଲା ଏବଂ ହତ୍ୟା କରାଗଲା, ତାର ଉପଯୁକ୍ତ ତଦନ୍ତ କରି ସବୁ ଅପରାଧୀଙ୍କୁ କଠୋରରୁ କଠୋରତମ ଶାସ୍ତି ପ୍ରଦାନ କରାଯାଉ। ତା ଛଡ଼ା ଯେଉଁ ହସ୍ପିଟାଲ ଗୁଡ଼ିକୁ ତାକୁ ନିଆଗଲା, ମାନେ ମୃତ୍ୟୁ ପୂର୍ବରୁ ମୁମୂର୍ଷୁ ଅବସ୍ଥାରେ, ସେ ହସ୍ପିଟାଲ ଗୁଡ଼ିକ ଯେମିତି ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ, ତାପରେ ଆପୋଲୋ, ଆଇଜିଏଚ୍, ଏମାନେ ମନା କଲେ ରେପ୍ କେସ୍, କ୍ରିଟିକାଲ କେସ୍, ବାହାନା ଦେଲେ ଆମର ଆଇସିୟୁ ନାହିଁ। ତାହେଲେ ଏଇ ହସ୍ପିଟାଲ ଗୁଡ଼ିକ ଯଦି ଏଇଭଳି କ୍ରିଟିକାଲ କଣ୍ଡିସନ୍ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ନ ଦେବେ, ସେ ହସ୍ପିଟାଲ ରହିକି ଲାଭ କ'ଣ? ଆମରି ପଇସା ତ ସେମାନେ ମାଛ ତେଲରେ ମାଛ ଭାଜିବା ନ୍ୟାୟରେ ସେମାନେ ତ ଏଠି ବେପାର କରୁଛନ୍ତି। ତେଣୁ ଆମେ କର୍ତ୍ତୃପକ୍ଷକୁ ଜଣାଇବା ପାଇଁ ଚାହୁଁଛୁ କାହିଁକି ଏଇ ମାନେ ଅବହେଳା କାହିଁକି ହେଲା, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ୍ ହେଉ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ପୁଣି 108, 112 ସରକାରୀ ଆମ୍ବୁଲାନ୍ସ ବିଶ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଘର ଲୋକ ବାରମ୍ବାର ଫୋନ୍ କଲେ, କୌଣସି ଜବାବ ନାହିଁ 108ର। ଦେଢ଼ ଘଣ୍ଟା ପରେ 112 ପହଞ୍ଚିଲା। ସେତେବେଳେ ଝିଅର ଅବସ୍ଥା ଆହୁରି ଗୁରୁତର ହେଲାଣି। 9ଟା ବେଳେ ମିଳିଛି ସିଏ। ତାପରେ ସେମାନେ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଆସିଲେ ହସ୍ପିଟାଲ। ରାତି 2ଟା ପର୍ଯ୍ୟନ୍ତ ଏଇ ଡାକ୍ତରଖାନା ସେଇ ଡାକ୍ତରଖାନା ବୁଲି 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 ବିନା ଚିକିତ୍ସାରେ ବାପା କୋଳରେ ସେ ଝିଅଟି ଆଖି ଆଖି ବୁଜିଲା। ତାହେଲେ ଏହା କ'ଣ ଏଇ ସଭ୍ୟ ସମାଜର ଏଇ ଚିତ୍ର ଆମେ ଦେଖିବାକୁ ଚାହୁଁ? ଆମେ ଯେଉଁମାନେ ଭାରତବର୍ଷ ନାଗରିକ, କ'ଣ ଏଇଟା ଏଇଥିପାଇଁ ଟଙ୍କା ଆମେ ଦେଉଛୁ? ଆମେ କ'ଣ ଟଙ୍କା ଦେଉଛୁ କେବଳ MLA, MP, ମନ୍ତ୍ରୀମାନଙ୍କର ଅୟସ ପାଇଁ, ତାଙ୍କର ପେନସନ୍ ବୃଦ୍ଧି କରିବା ପାଇଁ? ଡାକ୍ତରଖାନା ଆମକୁ ଚିକିତ୍ସା ମିଳିବ ନା? ଆମ ଝିଅ, ଆମ ଛୁଆ କି ଆମେମାନେ ଆମେ ଅସୁସ୍ଥ ଚିକିତ୍ସା ପାଇବୁନି? ଇଏ କିଭଳି କଥା?
ଆପଣଙ୍କ ପ୍ରମୁଖ ଦାବି ଗୁଡ଼ିକ କ'ଣ?
ପ୍ରମୁଖ ଦାବି ମୁଁ କହିଛି ଯେ ସବୁ ଗ୍ୟାଙ୍ଗ ରେପ୍ରେ ଇନଭଲ୍ଭ, ମର୍ଡ଼ର ଇନଭଲ୍ଭ ସବୁ ଅପରାଧ କଠୋରରୁ କଠୋର ଶାସ୍ତି ଦିଆଯାଉ। 2 ନମ୍ବର, ହସ୍ପିଟାଲ ମାନେ କାହିଁକି ଚିକିତ୍ସା ଦେଲେ ନାହିଁ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। 108 ଆମ୍ବୁଲାନ୍ସ କାହିଁକି ଫୋନ୍ ନେଲା ନାହିଁ, କଲ୍ ନେଲା ନାହିଁ, ସେ ତାକୁ ବି କୈଫିୟତ ମଗାଯାଉ ଏବଂ ଦରକାର ତା ବିରୁଦ୍ଧରେ ଆକ୍ସନ୍ ବି କରାଯାଉ। ମୃତ ପରିବାରର ପରିବାର ବର୍ଗକୁ ସରକାରୀ ନିୟମ ଅନୁଯାୟୀ ଯେଉଁ କ୍ଷତିପୂରଣ ଯେଉଁ ଦିଆଯାଏ, ସେ କ୍ଷତିପୂରଣ ଦିଆଯାଉ। ସର୍ବୋପରି ଏଇ କ୍ରାଇମ୍ ଯେ ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି, ମଦ ଏବଂ ଅଶ୍ଳୀଳତା, ବିଶେଷ କରି ଇଣ୍ଟରନେଟ୍ରେ, ମୋବାଇଲ ଜରିଆରେ, ସୋସିଆଲ ମିଡ଼ିଆ ଜରିଆରେ ଆଜିକା ଯେମିତି ଅତ୍ୟନ୍ତ ଜଘନ୍ୟ ସବୁ ଚିତ୍ର ବା ଝିଅମାନଙ୍କୁ ଅତ୍ୟନ୍ତ ଖରାପ କରି ପ୍ରଦର୍ଶିତ କରିବା, ତାକୁ ତୁରନ୍ତ ବନ୍ଦ ଯଦି ନ କରାଯିବ, ଖାଲି କଥାରେ ହେବ ନାହିଁ, କାରଣ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆମେ ଯେତେ ଥର ଏଇ ଦାବି ଗୁଡ଼ିକ ଆମେ ରଖିବା ପାଇଁ ଚାହୁଁଛୁ ଆମ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷ ଏଡିଏମ୍ ଏବଂ ତାପରେ ଆରକ୍ଷୀ ଅଧୀକ୍ଷକଙ୍କୁ ଆମେ କହିବୁ, ତାହେଲେ ମଦ, ଅଶ୍ଳୀଳତା, ଅପସଂସ୍କୃତି ପ୍ରଚାର ପ୍ରସାର ବନ୍ଦ କରିବା ଯାହା ଯାହା କରଣୀୟ କରନ୍ତୁ। ଝିଅ, ବୋହୂ ଏବଂ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ଯେଉଁ ପଦକ୍ଷେପ ବିଶେଷ ନେଇପାରିବେ, ଗୁରୁତ୍ୱର ସହିତ, ଖାଲି କହିବା ପାଇଁ ନୁହେଁ, ଗୁରୁତ୍ୱ ସହକାରେ ପଦକ୍ଷେପ ନିଅନ୍ତୁ। ଏବଂ ଅପରାଧୀମାନଙ୍କୁ, ଅପରାଧୀ କେବଳ ରେପିଷ୍ଟ ନୁହନ୍ତି, ମର୍ଡ଼ର ନୁହନ୍ତି, ହସ୍ପିଟାଲ ମାନେ ବି ଅପରାଧୀ, 108 ବି କାହିଁକି ଜବାବ ଦେନି, ସେ ବି ଅପରାଧୀ। ସବୁ ଅପରାଧୀମାନଙ୍କୁ ଚିହ୍ନଟ କରି ସମସ୍ତ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ରାଉରକେଲା ଜନସାଧାରଣ କି ସ୍ଥାନୀୟ ସୁନ୍ଦରଗଡ଼ ଜିଲ୍ଲା ଜନସାଧାରଣ ଯେଉଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଭିତରେ ଗୋଟେ କ'ଣ କୁହାଯିବ ଅସହାୟ ଭାବ ଯେ କେହି ନାହିଁ ଆମର, ଏଇ ଭାବଟା ଦୂର କରନ୍ତୁ ଏବଂ ପ୍ରକୃତରେ ପୋଲିସ ଏବଂ ସରକାରୀ କର୍ତ୍ତୃପକ୍ଷ ଯାହା କାମ ଏବଂ ଡାକ୍ତରଙ୍କ ଯାହା କାମ ତାହା ହିଁ ସେମାନେ କରନ୍ତୁ।
ଏମର୍ଜେନ୍ସି ପାଇଁ କ'ଣ କହୁଛି? ଆରଜିଏଚ୍ରେ ଏମର୍ଜେନ୍ସି ଅଛି ନି?
ଆରଜିଏଚ୍ରେ ଆଇସିୟୁ ନାହିଁ, ଆରଜିଏଚ୍ କରିବ କ'ଣ? ଏଇଠି ଗୋଟେ ମାତ୍ର ସରକାରୀ ବଡ଼ ହସ୍ପିଟାଲ, ଲକ୍ଷ ଲକ୍ଷ ମଣିଷ ତାପରେ ନିର୍ଭରଶୀଳ। ଏପରିକି ପାଖରୁ ଝାଡ଼ଖଣ୍ଡରୁ ମଧ୍ୟ ଆସନ୍ତି ଏଠି ପେସେଣ୍ଟ, ସେମାନେ ନାହିଁ ବୋଲିକିରି। ଆମ ପାଇଁ ଓଡ଼ିଶାବାସୀ ତ ପାଇଁ ନାହିଁ, ଝାଡ଼ଖଣ୍ଡ ପୁଣି କ'ଣ? ଗୋଟେ ସରକାରୀ ଡାକ୍ତର ଆଇସିୟୁ ରହିବ ନାହିଁ? ଆଇସିୟୁ ହେଇଥିଲେ ହୁଏତ ଝିଅଟି ବଞ୍ଚି ଯାଇପାରିଥାନ୍ତା, ହୁଏତ ବଞ୍ଚି ଯାଇଥାନ୍ତା। ତାହେଲେ ଗୋଟେ ଝିଅଟିକୁ ରେପ୍ ଯେଉଁମାନେ କରନ୍ତି ଅପରାଧୀ, କିନ୍ତୁ ଆମେ ଯେଉଁମାନେ ଭଦ୍ରଲୋକ ଅର୍ଥାତ୍ ସରକାର, ପୋଲିସ ଏବଂ ଡାକ୍ତରମାନେ ସବୁ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷମାନେ, ସେମାନେ କ'ଣ କଲେ? ଗୋଟେ ଝିଅଟିକୁ ମାରିବା ପାଇଁ ଛାଡ଼ିଦେଲେ। ରେପ୍ ହେଇଛି, କ୍ରିଟିକାଲ କେସ୍, ଆମେ ତାକୁ ଛୁଇଁବେ ବି ନାହିଁ ତାକୁ। ତାର ଅପରାଧ କ'ଣ ଥିଲା?
ଏଇ ସର୍ବଭାରତୀୟ ମହିଳା ଯେଉଁ ଆପଣଙ୍କ ସାଂସ୍କୃତିକ ସମିତି ଅଛି, ଏ ଯେଉଁ ଆପଣଙ୍କ ଦାବି ଅଛି, ଏଇ ଦାବି ନେଇ ଯଦି ନ୍ୟାୟ ନ ମିଳେ, ଆଉ କ'ଣ ଆପଣଙ୍କର ପ୍ରସ୍ତାବ?
ଏ ଆନ୍ଦୋଳନ ଆମର ଚାଲିଛି, ଚାଲିବ। ଏଇ ଇସ୍ୟୁ ଖାଲି ନୁହେଁ, ଏଇଭଳି ଲଗାତାର ଘଟି ଚାଲିଛି। ଆମେ ତା ବିରୁଦ୍ଧରେ ଲଢ଼ୁଛୁ, ବହୁତ ଜାଗାରେ ଦାବି ପୂରଣ ବି ହେଇଛି, ମଦ ଦୋକାନ ବି ବନ୍ଦ ହେଉଛି ଏବଂ ଅପରାଧୀମାନେ ଧରା ପଡ଼ିଛନ୍ତି। ସେଇ ଆନ୍ଦୋଳନ ଯଦି ଏଠି ନହେଲା, ଆମେ ରାଜ୍ୟ ସ୍ତରକୁ ତାକୁ ନେଇଯିବୁ ଆହୁରି ଜୋରଦାର। ଆଜି କେବଳ ତ ସାକ୍ଷାତ କରିବା ପାଇଁ ଆମେ ଆସିଛୁ, ଆ ପରେ ବିକ୍ଷୋଭ ହେବ, ଘେରାଉ ହେବ। ଯେ ସେଇ କାଲ ଏଇ ସରକାର, ବଧିର ସରକାର ଯେ ନ ଶୁଣିବେ, ତାକୁ ଶୁଣିବା ପାଇଁ ଯାହା ଯାହା କରିବା ଦରକାର, କେବଳ ଗଣ ଆନ୍ଦୋଳନ।
ଆମେ ସାଧାରଣ ପାଖରେ ବନ୍ଧୁକ ଅଛି ନା ସରକାରୀ ମାନେ କ'ଣ ଆମ ପାଖରେ ଅଧିକାର ଅଛି ନା କ'ଣ ସେ ସୁଯୋଗ ଅଛି? ଆମେ ଜନଗଣଙ୍କର ଐକ୍ୟବଦ୍ଧ, ଏକତାବଦ୍ଧ ହେଇକି ଆମେ ଆନ୍ଦୋଳନ କରିବା।
ଏ ଉପରେ ଏସ୍ପି କ'ଣ ପ୍ରତିକ୍ରିୟା ଦେଇଛନ୍ତି? ଏ ଉପରେ ଏସ୍ପି କ'ଣ ପ୍ରତିକ୍ରିୟା ଦେଇଛନ୍ତି? ଏସ୍ପି?
ଏସ୍ପି ଯାଇନୁ, ଆମେ ଯିବୁ। ଏଡିଏମ୍ ବର୍ତ୍ତମାନ ଅଛନ୍ତି କ'ଣ ସେଠି ଯାଇକି ମାନେ
ଆଇ ସାକ୍ଷାତକାର କରିବେ?
ହଁ, ଦାବିପତ୍ର ଦେବୁ, ଏଡିଏମ୍ ଏସ୍ପି ଦେବୁ, ଆଲୋଚନା କରିବୁ। ଧନ୍ୟବାଦ।